ଜଣଙ୍କର ସଫଳତାରୁ ମିଳିଥାଏ ଅନ୍ୟମାନଙ୍କୁ ପ୍ରେରଣା। ଚାକିରି ଛାଡ଼ି ନିଜସ୍ୱ ଉଦ୍ୟମରେ ଏକ ନର୍ସରୀ ଖୋଲି ଉନ୍ନତ ମାନର ଚାରା ପ୍ରସ୍ତୁତ କରି ଚାଷୀମାନଙ୍କୁ ଯୋଗାଇ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜୈବିକ ପ୍ରଣାଳୀରେ ଚାରା ରୋପଣ କରୁଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ବାଟ ଖୋଲିଛନ୍ତି। ସେହିଭଳି ଜଣେ ସଫଳ ଚାଷୀ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗରୁଆଳ ଅଞ୍ଚଳର ତ୍ରିଲୋଚନ ପତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗରୁଆଳ ନରସିଂହପୁର ଗ୍ରାମର ଚାଷୀ ତ୍ରିଲୋଚନ ପତି। 1994 ମସିହାରେ ଚାକିରି ଛାଡ଼ି ନିଜସ୍ୱ ଉଦ୍ୟମରେ ମଧୁବନ ଛକଠାରେ ଖୋଲିଥିଲେ ଏକ ନର୍ସରୀ, ଯାହାର ନାମ ସେ ଶଙ୍କର ନର୍ସରୀ ରଖିଛନ୍ତି। 30 ବର୍ଷ ଧରି ସେ ଏହି ନର୍ସରୀ ଚଳାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ବି ଦୁଇ ପଇସା ରୋଜଗାର କରିବାର ପନ୍ଥା ଯୋଗାଇ ପାରିଛନ୍ତି। ଉନ୍ନତମାନର ଚାରା ପ୍ରସ୍ତୁତ କରି ସେ ସମଗ୍ର ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ନର୍ସରୀରୁ ସୁଲଭ ମୂଲ୍ୟରେ ଚାରା କିଣି ଚାଷୀମାନେ ଭଲ ଉତ୍ପାଦନ କରୁଥିବା ପ୍ରକାଶ କରିଛନ୍ତି। ବାଇଗଣ, କୋବି, କଞ୍ଚାଲଙ୍କା, ବିଲାତି ବାଇଗଣ ଆଦି ବିଭିନ୍ନ ପନିପରିବା ଚାରା ପ୍ରସ୍ତୁତ କରିବା ସହ ଶୀତଦିନେ ବିଭିନ୍ନ କିସମର ଫୁଲ ଚାରା ପ୍ରସ୍ତୁତ କରୁଛନ୍ତି। ବିନା ସରକାରୀ ସହାୟତା ଅବା ପ୍ରୋତ୍ସାହନରେ ସେ ଦୀର୍ଘ ବର୍ଷ ଧରି ନର୍ସରୀ ଚଳାଇବା ସହ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି, ଏନେଇ ସେ କହିଛନ୍ତି।
ମୁଁ ହେଉଛି ତ୍ରିଲୋଚନ ପତି, ନରସିଂହପୁର ଆମ ଘର, ରସୁଲପୁର ବ୍ଲକ, ଯାଜପୁର ଜିଲ୍ଲା। ମୋର ଗୋଟେ ଶଙ୍କର ନର୍ସରୀ ବୋଲିକି ନର୍ସରୀଟିଏ ଅଛି। କୁ ଆଜ୍ଞା 94 ମସିହାରୁ ଆରମ୍ଭ କରିଛି। ବହୁ କଷ୍ଟରେ ଶଙ୍କର ନର୍ସରୀକି କରିଛି। ପ୍ରଥମେ 5-6 ହଜାର ଗଛ ବିକି ପାରୁନଥିଲି ବର୍ଷରେ। ମୁଁ କିନ୍ତୁ ସରକାର ଚାକିରି କରିଥିଲି। ଡିପାର୍ଟମେଣ୍ଟ ଆମ୍ବୁଲାନ୍ସ କରିଗଲା। 4 ମସିହାରେ VRS ନେଇକି ଏଇଟାକୁ ମୋ ଜୀବିକା କରିକି ଚଲେଇଲି। ବର୍ତ୍ତମାନ ସୁଦ୍ଧା ମୁଁ 10ଟା ଜିଲ୍ଲାରେ ଚାଷୀ ଭାଇଙ୍କର କିଛି କାର୍ଯ୍ୟରେ ଲାଗୁଛି, ସେଥିରେ ମୁଁ ସକ୍ଷମ ହେଇଛି। ଆଉ ବହୁ ପ୍ରକାର ଗଛ, ଫୁଲ, ଫଳ, ହେନ୍ ତେନ୍ ସବୁ ମୋ ପାଖରେ ଭରପୁର ରହିଛି। ବେପାର ଠିକ୍ ହେଉଛି। ଲୋକଙ୍କର ବିଶ୍ୱାସ ପାଇଁ 1 ନମ୍ବରରୁ 2 ନମ୍ବର ଜିନିଷକୁ ମୁଁ ବ୍ୟବହାର କରିନାହିଁ। 8 ଜଣ ପରମାନେଣ୍ଟ, 2 ଜଣ ଟେମ୍ପୋରାରୀ, 10ଟି ପିଲା ରହିଛନ୍ତି। ଆଉ କିଛି ସରକାରୀ କାମ ଚାଲିଥିଲା, ସେଇଟା ବନ୍ଦ ହେବା ପରେ କମିଗଲେ ପିଲା, ନହେଲେ ଆହୁରି ଅଧିକ ପିଲା ଥିଲେ। ଚାଲିଛି ଆଜ୍ଞା, ଭଲ ଚାଲିଛି ଶଙ୍କର ନର୍ସରୀ ବର୍ତ୍ତମାନ।
କେତେ କ'ଣ
ଆଜ୍ଞା? ବାର୍ଷିକ ସେଇ 5-6 ଲକ୍ଷ ଟଙ୍କା ଆଜ୍ଞା, ବେଶୀ ନାହିଁ। ଏ ଛୁଆଙ୍କୁ ଦେଇଦିଏ, ମୁଁ ତ ମେହନତ ଏତେ କରିପାରୁନି। ଛୁଆ ମୋର 10ଟି, ଆଉ ତାଙ୍କୁ ଦେଇ ନେଇକି ମୋର ଯାହା ହେଉଛି ମୁଁ ଚଳିଯାଉଛି ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ?
ଏଇ ଶଙ୍କର ନର୍ସରୀରେ ଆହୁରି କିଛି ଉନ୍ନତ ଜିନିଷ ବାହାର କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରୁଛି, ଦେଖିବା ଭଗବାନଙ୍କ ଇଚ୍ଛା।
ଏବେ 10ରୁ 12 ଜଣ ଷ୍ଟାଫ୍କୁ ନେଇ ତ୍ରିଲୋଚନ ନର୍ସରୀ ଚଳାଇଛନ୍ତି। ତାଙ୍କ ନର୍ସରୀରେ କାମ କରି ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ତାଙ୍କୁ ନେଇ ବେଶ୍ ଖୁସି ଅଛନ୍ତି କର୍ମଚାରୀ। ବିଶେଷ କଥା ହେଲା, ତ୍ରିଲୋଚନ ନିଜେ ଜିଆ ଖତ ପ୍ରସ୍ତୁତ କରି ଚାରା ରୋପଣ କରୁଛନ୍ତି। ବିନା ସାରରେ ଏହି ଚାରା ଲଗାଇ ଚାଷୀମାନେ ଭଲ ଉତ୍ପାଦନ କରୁଛନ୍ତି। ଏପରିକି ରୋଗ ପୋକ ନିୟନ୍ତ୍ରଣ କରିବାରେ ଏହା ସହାୟକ ହେଉଛି। ତ୍ରିଲୋଚନ ସରକାରୀ ସହାୟତାକୁ କେବେ ଅପେକ୍ଷା କରିନାହାନ୍ତି। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ବିନା ସରକାରୀ ପ୍ରୋତ୍ସାହନରେ ସବୁ ସମ୍ଭବ ହେବ ବୋଲି କହିଛନ୍ତି ତ୍ରିଲୋଚନ। ଏହି ନର୍ସରୀରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଚାଷୀ ଆସି ଚାରା କିଣି ନେଉଛନ୍ତି। ଏହି ଚାରାକୁ ଲଗାଇ ସେମାନେ ଭଲ ଫଳ ଉତ୍ପାଦନ କରୁଥିବା କହିଛନ୍ତି।
ମୋ ନାଁ ଚନ୍ଦ୍ରକାନ୍ତ ବିଶ୍ୱାଳ, ଘର ଚକୁଆ, ଯାଜପୁର ଜିଲ୍ଲା। ଶଙ୍କର ଭାଇଙ୍କ ନର୍ସରୀରେ ବିଗତ ଆମେ 5ରୁ 7 ବର୍ଷ ଜଡ଼ିତ। ମୋ ବାପା ବି ୟାଙ୍କ ସାଙ୍ଗରେ ଜଡ଼ିତ ଥିଲେ, ତାପରେ ମୁଁ ବି ଆସିଲି। ଏଠୁ ଆମେ ବିଭିନ୍ନ ପ୍ରକାର ଯେଉଁ ସିଜିନରେ କୋବି ହେଉ, ଆପଣଙ୍କର ବିଲାତି ହେଉ, ଲଙ୍କା ହେଉ, ବାଇଗଣ ହେଉ, ସବୁ ଜିନିଷ ଆମେ ଏଠି ନେଇକି ଯାଉ। ଏବଂ ପ୍ରତ୍ୟେକ ବର୍ଷ, ଏମିତି ନୁହେଁ କି ପ୍ରତ୍ୟେକ ବର୍ଷ, 5 ବର୍ଷ ହେଲା ଆମେ ଏଇଠୁ ଶଙ୍କର ନନା ପାଖରୁ ଜିନିଷ ନେଉଛୁ ଏବଂ 100% ଆମେ ରେଜଲ୍ଟ ପାଉଛୁ। ସେଥିପାଇଁ ତ ବାରମ୍ବାର ଶଙ୍କର ନର୍ସରୀକୁ ହିଁ ଆସୁଛୁ। ଶଙ୍କର ନର୍ସରୀଙ୍କ ପାଖରେ ବାଇଗଣ ମିଳୁଛି, ବିଲାତି ମିଳୁଛି, ଲଙ୍କା ମିଳୁଛି, ଆପଣଙ୍କର କୋବି ଅଛି, ଫୁଲକୋବି ଅଛି, ବନ୍ଧାକୋବି, କ୍ୟାପ୍ସିକମ୍, ଆମର ଲଙ୍କା ଯେଉଁ ଛଣା ଲଙ୍କା, ତାଠୁ ବିଭିନ୍ନ ଫଳ ଗଛ, ଫୁଲ ଗଛ, ଗେଣ୍ଡୁ ଗଛଠୁ ଆରମ୍ଭ କରି ମଲ୍ଲି, ଗୋଲାପ, ଟଗର, ଯାହା ବି ଆପଣ XYZ ଯାହା ବି ଖୋଜିବେ ତ ଶଙ୍କର ନନା ପାଖରେ ସବୁ ଜିନିଷ ଆଭେଲେବଲ୍ ମିଳୁଛି। ହଁ, ମୁଁ ତ ଜଣେ ଚାଷୀ, ମୁଁ ନିଜେ କହୁଛି କି ମୁଁ 5 ବର୍ଷ ପରୀକ୍ଷା କଲା ପରେ ବି ଆପଣଙ୍କୁ ଏଇ ବାଇଟ୍ଟା ଦେଉଛି କି ମୁଁ ଏଇଠୁ ବିଗତ 30, 25, 30 କିଲୋମିଟରରୁ ଆସୁଛି। ଯଦି ମୁଁ 4ଟା ନର୍ସରୀ ଡେଇଁକି ଆସୁଛି ନନାଙ୍କ ନର୍ସରୀ।
ଆମର ଏଠି ସବୁ ନର୍ସରୀ ଡେଇଁକି ମୁଁ ନନାଙ୍କର ସେତିକି ପରସେଣ୍ଟ ଅଛି ବୋଲି ମୁଁ ଆସିଛି। ଭରସା ଯେ ଆପଣ କିଛି ବି ଯଦି ଗଛର କିଛି ବି ଡିମେରିଟ୍ ଦେଖିଲେ କି ମାଇନସ୍ ପଏଣ୍ଟ ଦେଖିଲେ, ନନାଙ୍କୁ ଫୋନ୍ କରିବେ, ସେ ପଇସା ଫେରସ୍ତ କରିବେ। ଗଛ ଆଣି ଦେଖିବ କି ନନା, ମୁଁ ଆପଣ ଏଇ ଗଛଟା ଦେଲେ ମାଇନସ୍ ପଏଣ୍ଟ ହେଲା, ସେ ପଇସା ବି ସାଙ୍ଗେ ସାଙ୍ଗେ ଦେବେ। ନନା ଚାଷୀଙ୍କ ସାଙ୍ଗରେ ଏମିତି ଜଡ଼ିତ ହେଇଛନ୍ତି, ତାଙ୍କ ଲାଭ ପାଇଁ ଗୋଟେ ଚାଷୀଙ୍କ ସାଙ୍ଗରେ ସେ ଚାଷୀଙ୍କୁ ଉନ୍ନତି କରିବାକୁ ଚାହୁଁଛନ୍ତି, ପ୍ରୋଗ୍ରେସ୍ କରିବାକୁ ଚାହୁଁଛନ୍ତି କି ଆପଣ ଏଇ ଜିନିଷଟା ନିଅନ୍ତୁ ବେଷ୍ଟ କ୍ୱାଲିଟିର। ଆପଣ ସିନା ଚାଷୀ ବଞ୍ଚିଲେ ନର୍ସରୀ ବଞ୍ଚିବ, ଦେଶ ବଞ୍ଚିବ କି ଦୁନିଆ ବଞ୍ଚିବ। ସେଥିପାଇଁ କୁହାଯାଇଛି କି ଜୟ ଯବାନ ଜୟ କିଷାନ।
ତ୍ରିଲୋଚନଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।